ବହୁ ଦିନ ତଳର କଥା। ଯମୁନା ନଦୀ କୂଳରେ ଅମୃତଲାଲ ନାମକ ବ୍ୟକ୍ତି ତା ସମ୍ପୂର୍ଣ୍ଣ ପରିବାର ସହ ରହୁଥିଲା। ତା ଘରେ ତା ଜେଜେମା, ଜେଜେବାପା, ମା ବାପା, ତା ପତ୍ନୀ ଓ ଦୁଇ ଛୁଆ ଥିଲେ। ସେ ତା ଜୀବନରେ ଭାରି ଖୁସି ଥିଲା। ହଠାତ୍ ତାର ଖରାପ ବେଳ ଆରମ୍ଭ ହେଇଗଲା। ତାର ମା ବାପାଙ୍କ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ହଠାତ୍ ମୃତ୍ୟୁ ହେଇଗଲା। ଏବେ ସେ ସେଥିରୁ ବାହାରି ହିଁ ଥିଲା ଯେ ତା ଜେଜେବାପାଙ୍କ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହେଇଗଲା। ତାର କାମରେ ଜମା ମନ ଲାଗିଲାନି। ତା ବେପାରରେ ବି କ୍ଷତି ହେବାକୁ ଲାଗିଲା। କିଛି ଦିନ ପରେ ତା ଜେଜେମା ବି ଚାଲିଗଲେ। ଏବେ ଅମୃତଲାଲ ତା ମୃତ୍ୟୁକୁ ଭୟ କରିଲା। ସେ ଜଣେ ସାଧୁଙ୍କ ସହିତ ଦେଖାହେଲା ଓ ତା ମନ କଥା କହିଲା।
ବାବା, ମୋ ଘର, ମୋ ପରିବାର ଜୀବନ ସବୁ ସୁଖରେ କଟୁଥିଲା। କିନ୍ତୁ ଅଳ୍ପ ସମୟରେ ହିଁ ମୋ ଜେଜେମା, ଜେଜେବାପା, ମା ବାପା ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ଏବେ ମୋତେ ମୃତ୍ୟୁରୁ ଡର ଲାଗୁଛି। କାମରେ ବି ମନ ଲାଗୁନି।
ମଣିଷର ମୃତ୍ୟୁ ଯମରାଜଙ୍କ ଆଦେଶରୁ ହିଁ ହୁଏ। ତୁମେ ଗୋଟେ କାମ କର, ସଫା ମନରେ ଯମରାଜଙ୍କ ଆରାଧନା କର। ଯମଦେବ ତୁମର କଷ୍ଟ ଦୂର କରିବେ।
ଯମରାଜ ତ ମୃତ୍ୟୁର ଦେବତା। ମୁଁ ତାଙ୍କ ପୂଜାପାଠ କରିକି ତାଙ୍କଠୁ ବରଟେ ଯାଚି ନିଏ। ମୋତେ ମୃତ୍ୟୁରୁ ମୁକ୍ତି ମିଳିପାରେ।
ଏବେ ଅମୃତଲାଲ ଦିନ ରାତି ଯମରାଜଙ୍କ ପୂଜାପାଠ କରୁଥିଲା। ଦିନ ରାତି ମନ୍ଦିର ଯାଏ ଓ ଯମରାଜଙ୍କ ପାଇଁ ଉପାସ ବି ରଖିଲା। ବର୍ଷେ ଚାଲିଗଲା, ହେଲେ ତାକୁ ଯମରାଜଙ୍କ ଦର୍ଶନ ମିଳିଲାନି। ଅମୃତଲାଲ ପୁଣି ସେ ସାଧୁଙ୍କ ପାଖକୁ ଗଲା।
ଯମରାଜଙ୍କ ପୂଜାପାଠ କରୁ କରୁ ବର୍ଷେ ହେଇଗଲା ବାବା, ଆଉ ମୋତେ ସେ ଦର୍ଶନ ବି ଦଉନାହାନ୍ତି।
କାଲି ଭାଇ ଦୂଜ। କାଲି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଯମୁନା ନଦୀ ତଟରେ ଯମରାଜ ତାଙ୍କ ଭଉଣୀ ଯମୁନା ସହ ଦେଖା ହେବା ପାଇଁ ନିଶ୍ଚିତ ଆସିବେ। ତାଙ୍କୁ ଦେଖିଲା ମାତ୍ରେ ତାଙ୍କ ପାଦ ଧରିଦେବ। ସେ ଅବଶ୍ୟ ତୁମ କଥା ଶୁଣିବେ। ସାଧୁର କଥା ଶୁଣିକି ଅମୃତଲାଲ ରାତିରୁ ହିଁ ଯମୁନା ତଟରେ ବସିଗଲା ଓ ଯମରାଜଙ୍କ ଅପେକ୍ଷା କରିଲା। ସାଧୁଙ୍କ କହିବା ଅନୁସାରେ ସକାଳେ ଯମରାଜ ସେଇଠି ଆସିଲେ ତ ଅମୃତଲାଲ ତାଙ୍କ ଗୋଡ଼ ଧରି ପକେଇଲା।
ମାଗ, କ'ଣ ଦରକାର ତୁମକୁ?
ହେ ଯମରାଜ,
ମୋତେ ଅମର ହବାର ବର ଦିଅନ୍ତୁ।
ଏହି ଧରତୀରେ ଯିଏ ବି ଆସେ, ଦିନେ ନା ଦିନେ ଫେରିଯାଏ। ଏହା ପ୍ରକୃତିର ନିୟମ। ସେଥିପାଇଁ ମୁଁ ତୁମକୁ ଏ ବର ଦେଇପାରିବିନି। ଅମୃତଲାଲ ଟିକେ ଭାବିଲା ଓ କହିଲା,
ଠିକ୍ ଅଛି, ଆପଣ ମୋତେ ଅମର ହବା ବର ଦିଅନ୍ତୁନି, କିନ୍ତୁ ଆପଣ ମୋ ମୃତ୍ୟୁ ଆସିବା ପୂର୍ବରୁ ଟିକେ ସଂକେତ ତ ଦେଇପାରିବେ ନା, ଯାହାଦ୍ୱାରା ମୁଁ ମୋ ପରିବାର ପାଇଁ ବ୍ୟବସ୍ଥା କରିପାରିବି।
ଠିକ୍ ଅଛି,
ମୁଁ ତୁମକୁ ମୃତ୍ୟୁ ପୂର୍ବରୁ ସଂକେତ ଦେଇଦେବି।
ଆଉ ତୁମକୁ ଯେମିତି ହିଁ ସଂକେତ ମିଳିବ, ତୁମେ ସଂସାର ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବ। ପରେ ମୋତେ କିଛି କହିବନି। ଏହା କହିକି ଯମରାଜ ଅଦୃଶ୍ୟ ହେଇଗଲେ। ବର୍ଷେ ଚାଲିଗଲା ଆଉ ଅମୃତଲାଲ ଯମରାଜଙ୍କ କଥାର ଭରସା ରଖିକି ସବୁ ପୂଜାପାଠ ଛାଡ଼ିଦେଲା ଓ ଭୋଗ ବିଳାସରେ ପରିପୂର୍ଣ୍ଣ ଜୀବନ ଆଗେଇଲା। କିଛି ସମୟ ପରେ ଧୀରେ ଧୀରେ ଅମୃତଲାଲର ଚୁଟି ଧଳା ହେଇ ଆସିଲା। ସେ ତା ବୃଦ୍ଧାବସ୍ଥା ଆଡ଼କୁ ବଢ଼ୁଥିଲା। କିଛି ସମୟ ଆଗେଇଲା ପରେ ତା ଦାନ୍ତ ଗୁଡ଼ିକ ଝଡ଼ି ପଡ଼ିଲା, ତା ଆଖିର ଆଲୁଅ ବି ଚାଲିଗଲା ଓ ଶେଷରେ ତା ଦେହ ଭଲ ନଥିବାରୁ ସେ ଖଟରେ ହିଁ ପଡ଼ିକି ରହିଲା। ଅମୃତଲାଲ ଭାବିଲା ଯେ ଏବେ ତା ମୃତ୍ୟୁ ହବନି, କାରଣ ଏପର୍ଯ୍ୟନ୍ତ ତାକୁ ଯମରାଜଙ୍କ ସଂକେତ ହିଁ ମିଳିନି। ତାର ବିଶ୍ୱାସ ଥିଲା ଯେ ମୃତ୍ୟୁ ପୂର୍ବରୁ ଯମରାଜ ସଂକେତ ନିଶ୍ଚୟ ଦେବେ। ଦିନେ ଅମୃତଲାଲର ଦେହ ହଠାତ୍ ଖରାପ ହେଇଗଲା। ସେ ତା ଆଖପାଖରେ ଯମଦୂତଙ୍କୁ ଦେଖିଲାର ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା ଯେ ନିଶ୍ଚୟ ଯମରାଜ ତାକୁ କିଛି ଚିଠି ପଠେଇଛନ୍ତି। ସେ ଯମଦୂତଙ୍କୁ ପଚାରିଲା,
କୁହ, ମୋ ପାଇଁ ଯମରାଜ କ'ଣ ସନ୍ଦେଶ ଆଣିଛନ୍ତି? ତୁମ ସମୟ ପୁରା ହେଇଗଲାଣି, ସେଥିପାଇଁ ଆମେ ତୁମକୁ ନେବା ପାଇଁ ଆସିଛୁ। ନାଇଁ ନାଇଁ, ମୁଁ ଏମିତି ମରିପାରିବିନି। ଯମରାଜ ମୋତେ କଥା ଦେଇଥିଲେ ଯେ ମୋ ମୃତ୍ୟୁ ପୂର୍ବରୁ ସେ ମୋତେ ସଂକେତ ଦେବେ। ଆଜି ଯାଏଁ ସେ ମୋତେ କୌଣସି ସଂକେତ ପଠେଇ ନାହାନ୍ତି। ଯଦି ମୁଁ ମରିଗଲି, ତାହେଲେ ଯମରାଜଙ୍କ କଥା ମୃତ୍ୟୁ ହେଇଯିବ। ତୁମେମାନେ ଯାଇକି ଏ କଥା ତାଙ୍କୁ ମନେ ପକାଅ, ତାପରେ ମୋତେ ନେଇଯିବା କଥା ଚିନ୍ତା କରିବ।
ଅମୃତଲାଲର କଥା ଶୁଣିକି ଯମଦୂତ ଫେରିକି ଯମରାଜଙ୍କ ପାଖକୁ ଗଲେ ଓ ସବୁ କଥା କହିଲେ।
ସେ ଅମୃତଲାଲ କହୁଛି ଯେ ଆପଣ ତାକୁ ମରିବା ପୂର୍ବରୁ ସନ୍ଦେଶ ଦେବାର କଥା ଦେଇଥିଲେ, କିନ୍ତୁ ତାକୁ କିଛି ସନ୍ଦେଶ ମିଳିନି। ସେ କହୁଛି ଏମିତିରେ ଆପଣଙ୍କ କଥା ମୃତ୍ୟୁ ହେଇଯିବ। ଯାଅ, ଯାଇକି ତାକୁ କୁହ ଯେ ମୁଁ ତାକୁ ଗୋଟେ ନାହିଁ, ଚାରିଟି ସଂକେତ ପଠେଇଥିଲି। ତା ସମୟ ଏବେ ପୁରା ହେଇଗଲା। ତାକୁ ଉପରକୁ ନେଇକି ଆସ।
ଯମରାଜଙ୍କ ଦୂତ ଅମୃତଲାଲ ପାଖକୁ ଗଲେ ତ ସେ ଯମରାଜଙ୍କ ବିଷୟରେ ଏପଟ ସେପଟ କହିବା ଆରମ୍ଭ କରିଦେଲା।
ଯମରାଜକୁ ଦେବତା ହେଇକି ମିଛ କହିବା କଥା ନୁହଁ। ସେ ମୋତେ ମରିବା ପୂର୍ବରୁ ସଂକେତ ଦେବା ତ କଥା ହେଇଥିଲା, ଆଉ ଏବେ କଥା ଦେଇକି ଭୁଲିଗଲେ ଆଉ ମିଛ କହୁଛନ୍ତି ଯେ ସେ ମୋତେ ଚାରିଟି ସନ୍ଦେଶ ପଠେଇଥିଲେ। ଶୁଣ, ଯଦି ସେ ଏମିତି କରିବେ ତ ପୃଥିବୀରେ ତାଙ୍କ ସମ୍ମାନ କମ୍ ହେଇଯିବ।
ଏଥରକ ଯମଦୂତ ଅମୃତଲାଲର କୌଣସି କଥା ଶୁଣିଲେନି। ତାକୁ ଧରିକି ଯମଲୋକ ନେଇଗଲେ ଓ ଯମରାଜଙ୍କ ସାମ୍ନାରେ ଠିଆ କରେଇଦେଲେ।
ଯମରାଜ, ଆପଣ ମୋ ସହିତ ଠିକ୍ କରୁନାହାନ୍ତି। ଆପଣ ମୋତେ ଏପର୍ଯ୍ୟନ୍ତ ଗୋଟେ ବି ସଂକେତ ପଠେଇ ନାହାନ୍ତି। ଆପଣ ଏମିତି କେମିତି କରିପାରିବେ? କଥା ଦେଇକି ପାଲଟିଗଲ। ତୁମେ ମୂର୍ଖ ଯେ ତୁମେ କାଗଜ କଲମରେ ମୋ ସନ୍ଦେଶ ପାଇଁ ଅପେକ୍ଷା କରିଥିଲ। ମୁଁ ତୁମକୁ ଚାରିଟି ସନ୍ଦେଶ ଦେଲି, କିନ୍ତୁ ତୁମେ ନିଜ ଲୋଭରେ ସେଗୁଡ଼ାକୁ ମନ ବି ଦେଲନି। ଏଇଠି ଆପଣଙ୍କ ହିଁ ରାଜ ଅଛି, ସେଥିପାଇଁ ମିଛରେ ମିଛ କହୁଛନ୍ତି। ମୁଁ କହୁଛି, ମୋତେ ଆପଣ ଗୋଟେ ବି ସନ୍ଦେଶ ଦେଇନାହାନ୍ତି। ହଁ, ଏଇଟା ହେଇପାରେ ଯେ ଆପଣଙ୍କ ମୂର୍ଖ ଯମଦୂତ ଆପଣଙ୍କ ସନ୍ଦେଶ ଆଉ କାହାକୁ ଦେଇକି ଆସିଯାଇଥିବେ। ସେଥିରେ ମୋର କୌଣସି ଦୋଷ ନାହିଁ। ଆପଣ ମୋତେ ଘରକୁ ଫେରାନ୍ତୁ। ଚୁପ୍ କର, ଏବେ ମୋ କଥା ଶୁଣ। ଯେବେ ତୁମ ଚୁଟି ଧଳା ହେଲା, ସେଇଟା ମୋ ପ୍ରଥମ ସନ୍ଦେଶ ଥିଲା। ଯେବେ ତୁମ ଦାନ୍ତ ଉପୁଡ଼ିଲା, ସେଇଟା ତୁମ ଦ୍ୱିତୀୟ ସନ୍ଦେଶ ଥିଲା। ଯେବେ ତୁମ ଆଖିର ଆଲୁଅ ଚାଲିଗଲା, ସେଇଟା ତୁମର ତୃତୀୟ ସନ୍ଦେଶ ଥିଲା। ଆଉ ଯେବେ ତୁମ ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ ହେଇଗଲା, ସେବେ ସେଇଟା ତୁମର ଚତୁର୍ଥ ଓ ଅନ୍ତିମ ସନ୍ଦେଶ ଥିଲା। କିନ୍ତୁ ତୁମେ ଏଇ ସନ୍ଦେଶ ନ ବୁଝିପାରି ମୋତେ ମିଛ ବୋଲି କହୁଛ। ଏଇ କଳି ଯୁଗରେ ମୁଁ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପୂର୍ବରୁ ଏଇ ଚାରୋଟି ସଂକେତ ଦିଏ, ଯେଉଁଥିରୁ ଲୋକଙ୍କୁ ଜଣା ପଡ଼ିଯାଏ ଯେ ତାଙ୍କ ମୃତ୍ୟୁ ପାଖେଇଲାଣି, ଆଉ ଏଇ ଭିତରେ ତାଙ୍କ ସବୁ କାମ ସାରିପାରନ୍ତୁ ସେମାନେ। ହଁ ଯମରାଜ, ମୋଠୁ ଭୁଲ ହେଇଗଲା। ଏବେ ଆପଣ ଚୁଟି ଧଳା କରିଦେଇଥିଲେ ସେତେବେଳେ, ତ ମୁଁ ରଙ୍ଗ ମାରିକି ଚୁଟି କଳା କରିଦେଲି ଆଉ ଆପଣଙ୍କ ପ୍ରଥମ ସଂକେତକୁ ଧ୍ୟାନ ଦେଲିନି। ଆଉ ଯେବେ ମୋ ଦାନ୍ତ ଉପୁଡ଼ି ପଡ଼ିଲା ତ ମୁଁ ନକଲି ଦାନ୍ତ ଲଗେଇଦେଲି ଓ ଆପଣଙ୍କ ଦ୍ୱିତୀୟ ସଂକେତ ବୁଝିପାରିଲିନି। ଆଉ ଯେବେ ଆଖିର ଆଲୁଅ କମିଗଲା ତ ମୁଁ ଚଷମା ପିନ୍ଧିଦେଲି ଆଉ ଭୁଲିଗଲି ଯେ ଏଟା ବି ଆପଣଙ୍କ ସଂକେତ ହେଇପାରେ। ଆଉ ଯେବେ ଦେହ ଖରାପ ହେଲା ତ ମୁଁ ଡାକ୍ତରମାନଙ୍କ କଥାରେ ହିଁ ରହିଗଲି ଆଉ ଆପଣଙ୍କ ଅନ୍ତିମ ସନ୍ଦେଶକୁ ବି ବୁଝିପାରିଲିନି।
ଅମୃତଲାଲ ଭଳିଆ ଯମରାଜ ସମସ୍ତଙ୍କୁ ଏଇ ଚାରୋଟି ସଂକେତ ଦିଅନ୍ତି। ସଂକେତ ମିଳିବାରୁ ଆମକୁ ନିଜ କାମ ସମାପ୍ତି କରିବା ଆରମ୍ଭ କରିଦେବା କଥା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।